ସାମ୍ପ୍ରତିକ ପରିସ୍ଥିତିରେ ଏ ପୁରୀର ସଂସ୍କୃତି, ପୁରୀ ସଂସ୍କୃତିର ସୁରକ୍ଷା କେତେ ଠିକ୍ ବୋଲି ଆପଣ ଭାବୁଛନ୍ତି?
ଭଗବାନଙ୍କର ଯେଉଁ ସଂସ୍କୃତି ଅଛି, ଆମେ ସନାତନ ଧର୍ମୀ ଆମେ, ଏବଂ ଆଜି ଯଦି ସେବାୟତମାନେ ମନ୍ଦିରକୁ ବଜାଇ ରଖିଛନ୍ତି ଭଲ ନୀତିଗତି ଯେଉଁଟା ତାଙ୍କ ହାତ ଯେତିକି ଅଛି, କିନ୍ତୁ ଅନ୍ୟ ଦିଗରେ ପ୍ରଶାସକ ଦେଖିବା ଦରକାର ଅନ୍ୟ ଦିଗରେ।
କିନ୍ତୁ ସେବାୟତଙ୍କ କ୍ଷେତ୍ରରେ ବି ଅନେକ ନାଁ ହେଇଛି, ନାଁ ଭିତରେ କିଛି କିଛି ବଦନାମ ବି।
ଆଜ୍ଞା ଶୁଣନ୍ତୁ, ଯେଉଁଠି 100 ଲୋକ ଗୋଟେ ଘରେ ରହୁଛନ୍ତି, 5ଟା ଲୋକ ବଦନାମି ରହିବେ, 100କୁ 100 କେବେ ଆଜ୍ଞା ଭଲ ହେଇପାରିବେ ନାହିଁ।
ମାନୁଛନ୍ତି ଏଇଟା?
ଆପଣ ଏଇଟା ଭାବନ୍ତୁ, ମୁଁ ତ କହୁଛି 100 ଲୋକ ଯେଉଁଠି ରହିବେ, 100 ଲୋକ ଯଦି 100 ଲୋକ ଭଲ ହେଇଯାଆନ୍ତେ, ତାହେଲେ ରାମରାଜ୍ୟ ପୁଣି ଫେରି ଆସନ୍ତା।
ପୁରୀ ସଂସ୍କୃତି ସୁରକ୍ଷିତ କି?
ପୁରୀ ସଂସ୍କୃତି ସୁରକ୍ଷିତ ଏବଂ ଅସୁରକ୍ଷିତ। କ'ଣ ଅସୁରକ୍ଷିତ? ମନ୍ଦିରର ଦର୍ଶନ ପ୍ରଣାଳୀ ଭଲ ମନ୍ଦ।
ଚାରିଦ୍ୱାର ତ ଖୋଲା ହେଲା।
ଚାରିଦ୍ୱାର ଖୋଲା ହେଲା, କ'ଣ ହେଇଗଲା? ତା ଭିତରେ ଯେଉଁ ଭିଡ଼ିକୁ ସେଇ ଭିଡ଼, ଆଉ ଯେଉଁଠି ମୋ କହିବା କଥା ଧାଡ଼ି ଦର୍ଶନ ତ ଅସମ୍ଭବ।
ଧାଡ଼ି ଦର୍ଶନ।
ଜଗନ୍ନାଥ ମନ୍ଦିର ଧାଡ଼ି ଦର୍ଶନ ହେଇପାରିବ ନାହିଁ। ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଦର୍ଶନ ପାଇବେନି। ଚାରଣା ଦର୍ଶନ କଲେ ବାଣା ଇଏ ରହିଲେ ପାଇବେନି। ଗୋଟେ ଦ୍ୱାରରେ ମୋ କହିବା କଥା ଗେଟ୍ ଲୋକ ପଶିବେ, ତିନି ଦ୍ୱାରରେ ବାହାରିବେ, ଲୋକଙ୍କୁ ରଖେଇ ଦେବେ ନାହିଁ ମନ୍ଦିର ଭିତରେ। ସୁରକ୍ଷିତ ଭାବରେ ସବୁ ଲୋକ ବାହାରିବେ, ଯେମିତି ବାହାରିବେ। ଏବଂ ଆନନ୍ଦ ବଜାର ଯେଉଁ ମହାପ୍ରସାଦ ବିକ୍ରି ହେଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଗେଟ୍ ସେପଟେ ରହିଯିବ। ଯିଏ ଚାହିଁବ ମହାପ୍ରସାଦ ନେବାକୁ ମହାପ୍ରସାଦ ନିଅନ୍ତୁ।
ଜଗନ୍ନାଥ ବାବୁ, ଆପଣଙ୍କ ପାଖରେ ଆଇଡ଼ିଆ ଅଛି, କାହିଁ ସରକାରଙ୍କୁ ଟିକେ ଭେଣ୍ଟିଲେଟ୍ କରୁନାହାନ୍ତି, କହୁନାହାନ୍ତି?
ଆଜ୍ଞା, ଏ ତ ଟିଭି ମାଧ୍ୟମରେ କୋଉ ସବୁ ସରକାର ଜାଣୁଛନ୍ତି, ଶୁଣୁଛନ୍ତି।
ମାନେ ଆପଣ ଖୋଲା କଥା ମାଧ୍ୟମରେ ଏ କଥା ସରକାରକୁ କହୁଛନ୍ତି?
କହୁଛି, ସରକାର କହୁଛି, ଖୋଲା କଥା ସରକାର କହୁଛି। ଆଉ ମୁଁ ଟିକେ ଲୋକ ସ୍ୱାଭିମାନୀ ଲୋକ।
ଗୋଟେ ଦ୍ୱାରରେ, ସିଂହ ଦ୍ୱାରରେ ଯିବେ, ତିନି ଦ୍ୱାରରେ ବାହାରିବେ, ତାହେଲେ ଯାଇକି ଶୃଙ୍ଖଳିତ ଦର୍ଶନ
ଯିବେ, ବାହାରିବେ, ଦର୍ଶନ ହବ। ଏବଂ ମନ୍ଦିର ଠିଆ ହେବେ ନାହିଁ। ଲୋକମାନେ ଯେଉଁ ଭିଡ଼ ଭାଡ଼ା କରୁଛନ୍ତି, କାଇ ସେଇ ବସୁଛନ୍ତି, ଉଠୁଛନ୍ତି, ବାହାରକୁ ପଳେଇବେ।
ଏଥିପାଇଁ ଆପଣଙ୍କୁ ପଚାରିଥିଲି ପୁରୀ ସଂସ୍କୃତି ସୁରକ୍ଷିତ କି, କାରଣ ଦୀଘାରେ ଗୋଟେ ମନ୍ଦିର ଖୋଲିଲା। ଏ ଯେମିତି ଜଗନ୍ନାଥ ଧାମ, ଦ୍ୱାରିକା ଧାମ, ଆଉ ଗୋଟେ ଧାମ ହେଇପାରିବ କି ନା? ଦ୍ୱିତୀୟ ଧାମ ହେବାରେ ଅସୁବିଧା କ'ଣ?
ଆଜ୍ଞା, ଏଇଟା ଅସମ୍ଭବ। ଅନନ୍ତକାଳ ଚାରିଧାମ ଭିତରେ ଜଗନ୍ନାଥଙ୍କ ଧାମ ଶ୍ରେଷ୍ଠ ଧାମ, ଅନ୍ନଧାମ। ଏ କ୍ଷେତ୍ର କେଉଁଠି ନାହିଁ। ଖାଲି କ'ଣ ଲେଖିଦେଲେ ଧାମ ହେଇଯିବ? ମୁଁ କହିଲି ଘରେ ଲେଖିବି ଜଗନ୍ନାଥ ଧାମ ହେଇଯିବ, ସେଇଟା ଉଚିତ।
ତାହେଲେ ଏଇଟା ସାଇନବୋର୍ଡ଼ ଧାମ ବୋଲି କହୁଛନ୍ତି ଆପଣ।
ଭକ୍ତର ମୁଖ୍ୟ ଭାବନା ପ୍ରଭୁ, ଭକ୍ତର ବିଶ୍ୱାସ ପ୍ରଭୁ।
ଦୀଘା ଜଗନ୍ନାଥ ମନ୍ଦିର ପୁରୀ ପାଇଁ କିଛି ଫରକ ପଡ଼ିବ?
କିଛି ଜିରୋ। ମୁଁ ଆପଣଙ୍କୁ ଆଜି ଜିରୋ ଆଜି ଆପଣଙ୍କୁ କହିଲି। ମନ୍ଦିର କେଉଁଠି ମହାପ୍ରଭୁ ନୀଳାଞ୍ଚଳରେ ମହାପ୍ରଭୁ ବସିଛନ୍ତି, ଯେଉଁଠି ଚୈତନ୍ୟ ମହାପ୍ରଭୁ ବିଲୀନ ହେଇଛନ୍ତି। କେଡ଼େ ବଡ଼ ଠାକୁର, ଭକ୍ତର ବିଶ୍ୱାସ ଜଗନ୍ନାଥ। ଲୋକ ମାଡ଼ି ଆସୁଛନ୍ତି ଜଗନ୍ନାଥ ପାଖକୁ।
ମୂଳ ପୀଠ, ଏନ୍ତୁଡ଼ିଶାଳ,
ମୂଳ ପୀଠ, ଧାମ ଧାମ ଜଗନ୍ନାଥ ଧାମ, କ୍ଷେତ୍ର କ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ର, ସମୁଦ୍ର ସମୁଦ୍ର ବଡ଼ ସମୁଦ୍ର, ଏସବୁ ଜିନିଷ କେଉଁଠି ଆଜ୍ଞା ହେଇପାରିବ ବଡ଼ ଧାମ?
କିନ୍ତୁ 2022ରେ ଗୋଟେ ଚର୍ଚ୍ଚା ଥିଲା ଘଟଣା, ଆପଣ ଯାଇଥିଲେ ମମତା ଦିଦିଙ୍କ ଘରେ ପୂଜା କରିଥିଲେ ଏବଂ ପୁରା ଦାବି କରିଥିଲେ, ମୁଁ ପୂଜା କରିକି କହିଥିଲି ଆପଣ ଜିତିବେ, ଜିତିଗଲେ। ସତରେ?
100% ଜିତିଗଲି। ଯେ ମୋର ବିଶ୍ୱାସ ଥିଲା, ମୋ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଥିଲା। ସତ କଥା ଆଜି କହୁଛି, ସମସ୍ତେ ନାହିଁ କରୁଥିଲେ ଇଏ ଜିତିବେନି, ସେ ସମୟରେ ମୁଁ କହିଥିଲି ନିଶ୍ଚୟ ଜିତିବେ।
ତାହେଲେ 2027ରେ ବି ତ ଡିମାଣ୍ଡ ହେବ।
ସେଇଟା ଅଲଗା କଥା, ସେ ସମୟ ପଳେଇଲା।
ଯଦି 2027ରେ ଡାକରା ଆସେ?
ମୁଁ ହେଲି, ଶୁଣନ୍ତୁ, ମୁଁ ବାଘମାରି ଲୋକ, ମୁଁ କେଉଁଠି ମୁଣ୍ଡ ନୁଆଇନି, କାହା ପଛରେ ଗୋଡ଼ାଇନି। ଯଦି ମୋର ଇଚ୍ଛା ମୁଁ ଯିବି, ମୁଁ ସେସବୁ ଜିନିଷ ନୁହଁ।
ଏଥର ଆକ୍ଚୁଆଲି ଆପଣ ଦୀଘା ନିଜ ଇଚ୍ଛାରେ ଯାଇନଥିଲେ ନା ଡକା ହେଇନଥିଲା ଆପଣଙ୍କୁ?
ମୋତେ ଦୀଘା ପାଇଁ ଲୋକ ପଠେଇଥିଲେ, ସେ ତାଙ୍କୁ ମୁଁ ନାହିଁ କରିଥିଲି ଯେ ପଥର ମୂର୍ତ୍ତି ହେଲେ ମୁଁ ଯିବି ନାହିଁ, କାହିଁକିନା ଆମେ ଜଗନ୍ନାଥଙ୍କ ବ୍ରହ୍ମ ସ୍ଥାପନ କରୁଛୁ, ମାନେ କାଠ ମୂର୍ତ୍ତି ପ୍ରତିଷ୍ଠା କରିବୁ। କାଠ ବୋଲେ ଖାଲି ସେ ଦାରୁ କାଠ ସିଏ ନୁହଁ, ଲିମ୍ବ ଗଛକୁ ଦାରୁ ବୁଝାଏ।
ସତରେ ଆପଣ ଚାହିଁଲେ ଏ ଯେଉଁ ଆମର ଯାହା ନବକଳେବର ସମୟରେ କାଠ ଅଛି, ଆପଣ ଚାହିଁଲେ ଆଣିପାରିବେ?
ଆଜ୍ଞା ଶୁଣନ୍ତୁ, ଜଗନ୍ନାଥଙ୍କ ନବକଳେବର କାଠ ଅଛି, ସେ ପ୍ରଭୁଙ୍କର ସୁରକ୍ଷିତ ଅଛି। ସେ କାଠ କାହିଁ ରହିଥାଏ? କେତେବେଳେ ଘଟଣା ଅଘଟଣ ଘଟିଗଲା, ସେ କାଠରେ ପ୍ରଭୁ
ଓ ମରାମତି କାମ ହୁଏ।
ମୋ ସମୟରେ ମୁଁ ଦେଖିଛି ବହୁତ ଥର ଏମିତି ହେଇଛି, ଏ ପ୍ରଭୁଙ୍କ ହାତ ଭାଙ୍ଗି ଯାଇଛି, ରଥ ଉପରେ ରାତି ରାତି କାମ ହେଇଛି।
ମରାମତି ହେଇଛି।
ସେ ଯେଉଁ ପ୍ରଭୁଙ୍କ ସେ ସୁରକ୍ଷିତ ଥାଏ।
ସେ କାଠ ଆପଣ ଚାହିଁଲେ ବି ଆଣିପାରିବେ ନାହିଁ।
ଆମେ ଚାହିଁଲେ ଆଣିବା କାହିଁ, କ'ଣ ହବ ଆମର ପ୍ରଭୁଙ୍କ ଜିନିଷ ଆଣିକି ଲାଭଟା ଆମର କ'ଣ? ଆଜି ଆପଣଙ୍କୁ କହିଲେ ନୁହଁ, ଲାଭ ସେଠି ଡେଲି ପୂଜା ହୁଏ, ତାହେଲେ ସାପ ବି ଅଛି।
ଆଣିବା କଥା ନୁହଁ।
ହଁ, ସାପ ଅଛି ଆଜ୍ଞା।
ମାନେ ଜଗିଛି କାଠକୁ ସାପ?
ପ୍ରଭୁ ଅଛି, ହଁ, ପ୍ରତି ପୂଜା ହୁଏ। ସେ ସାପ ବି ମାନେ ଏତେ ପୁରୁଣା ହେଇଗଲାଣି, ସବୁ ଛୋଟ ଛୋଟ ହେଇଗଲାଣି ସବୁ ସାପ ଅଛନ୍ତି। ତାଙ୍କ ଦୁଃଖରେ ସେ ଥାଆନ୍ତି, କାହାର କ୍ଷତି କିଛି କରନ୍ତି ନାହିଁ।
ଏ ଯେଉଁ ଦୀଘା ଦିଦି ବିବାଦ, ଆକୁ ନେଇକି କ'ଣ କହିବେ?
ସରକାର କରିଛନ୍ତି ତାଙ୍କର। ମୁଁ ଏଥିରେ ଏକମତ ନୁହଁ। ମ୍ୟାଡ଼ାମ ଜିଦି ଅଟଳ ରହିଲେ ଯେ ମୁଁ ଧାମ କାଟିବି ନାହିଁ, ତାଙ୍କ ଜାଗା ସେଇଟା, ଆମେ ତାଙ୍କ ସାଙ୍ଗେ ଝଗଡ଼ାଝାଟି କରିପାରିବା ନାହିଁ।
କିନ୍ତୁ ମୂଳ ପୀଠ ହେଉଛି ପୁରୀ। କିନ୍ତୁ ସେଇ ଏନ୍ତୁଡ଼ିଶାଳ ଏରୁଣ୍ଡି ବନ୍ଧରେ ଏବେ ପାକିସ୍ତାନ ଲିଙ୍କ ନେଇକି ତଦନ୍ତ ହେଉଛି ଯେ, ହଁ, ଆପଣ ମତାମତ ରଖିଥିଲେ ପ୍ରିୟଙ୍କା ସେନାପତିଙ୍କୁ ନେଇକି।
ସେ ଗୋଟେ ଘରୋଇ ଝିଅଟା, ସିଏ ସେତେ ପଇସା ବାଲା ଲୋକ ନୁହଁ। ସିଏ ଯେଉଁଟା ଗୋଟେ ବନ୍ଧୁ ପାଏ, ଗୋଟେ ବନ୍ଧୁ ତା ହୋଟେଲ, ତାର ଗୋଟେ ହୋଟେଲ ଅଛି, ଖାଇବା ଜଳଖିଆ ହୋଟେଲ, ସେ ଖାଇବାକୁ ଆସି ମିଶିଛି, ଇଏ ମିଶି ଯାଇଛି। ଇଏ ଆଜିକାଲି ତ ପିଲା ବାପା ମାଆଙ୍କ କଥା ଶଳା ମାନୁନାହାନ୍ତି। ସିଏ ତା ସାଙ୍ଗେ ବୁଲାବୁଲି କରି, ଯଦି ସିଏ ଗୋଟେ ଗୁପ୍ତଚର ବୃତ୍ତି କରିଥାନ୍ତା, ସେ କାହିଁ ଭାଇରାଲ ମିଡ଼ିଆରେ ଫଟୋ ପଠେଇଥାନ୍ତା? 100 ଫଟୋ ପଠେଇଛି, କୋଉଠି ନାଚୁଛି, କୋଉଠି ଗୀତ ବୋଲୁଛି, କୋଉଠି ଗାଉଛି।
କିନ୍ତୁ ଯୋଗିନୀ ବାବୁ, ତଦନ୍ତ ହେବା ଆଗରୁ କିନ୍ତୁ ଏଥର ଆପଣ କ୍ଲିନ୍ ଚିଟ୍ ଦେଇ ଦେଇଥିଲେ।
କିଛି ମୁଁ ଏଟା କହୁଛି, ତଦନ୍ତ ହଉ, ନିଶ୍ଚିନ୍ତ ତଦନ୍ତ ସବୁ ହଉ, କିନ୍ତୁ ମୁଁ କହୁଛି କିଛି ବାହାରିବ ନାହିଁ। କାହିଁକି? ଇଏ ଖାଲି ବୁଲିବାକୁ ଯାଇଥିଲା, ସଉକ କରିବାକୁ ଯାଇଥିଲା, ଏସବୁ କାଶ୍ମୀର ବୁଲିବି, ଇଏ ବୁଲିବି, ପାକିସ୍ତାନ ବୁଲିବି। ସେତେବେଳେ ଯୁଦ୍ଧ ଲାଗିନଥିଲା ସେତେବେଳେ। ଏବଂ ଯେଉଁ ଲୋକଟି ତାକୁ ନେଇକି ଯାଇଥିଲା, ସିଏ ହେଲା ହିନ୍ଦୁ ଲୋକ, ଅଣହିନ୍ଦୁ ନୁହଁ।
ଅଣହିନ୍ଦୁ ନୁହଁ।
ନେଇ ସମୁଦ୍ର ବୁଲିଲେ, ଖାଇଲେ ପିଇଲେ, ଗାଡ଼ିରେ ବସିକି ଫଟୋ ଉଠେଇ ଚାଲିଲା।
ଆପଣଙ୍କ ହିସାବରେ ଅଜାଣତରେ ସେ କରିଛନ୍ତି ନାଇଁ?
ଅଜାଣତ ସବୁ କରିଛି ସିଏ।
ଆଉ ଗୋଟେ ଜିନିଷ ଉପରେ ଆପଣଙ୍କର ମତାମତ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ଇସ୍କନ କିନ୍ତୁ ଅମାନିଆ ହେଉଛି, ବୋଲ ମାନୁନି, ଅଦିନିଆ ରଥଯାତ୍ରା ବାର ବାର କରାଉଛି।
ଏଇଟା ଅତି ଅସୁନ୍ଦର। ଏଇଟା ଗଜପତି ମହାରାଜ ତାଙ୍କ ସାଙ୍ଗେ ଲିଙ୍କ ଥାଏ ତାଙ୍କର, ସତ କଥା। ଗଜପତି ମହାରାଜ ଯାଆନ୍ତି ଆମେରିକା ତାଙ୍କ ରଥପଥ। ଏଇଟା ଗଜପତି ମହାରାଜ ଦାୟିତ୍ୱ ହେଲା ପୂର୍ଣ୍ଣ ସ୍ୱରରେ, ପୂର୍ଣ୍ଣ କଣ୍ଠରେ ବିରୋଧ କରିବା ଦରକାର। ଆଉ ନ୍ୟାୟ ନିଷ୍ପତ୍ତି କି ଲାଭ କ'ଣ?
ଚିଠି ଲେଖିକି ଦେଇଛନ୍ତି ପରା।
ଏଇ ଚିଠି ନ୍ୟାୟ ନିଷ୍ପତ୍ତି ଷ୍ଟ୍ରିକ୍ଟ କହିବେ, ଯଦି ଆପଣମାନେ ଏସବୁ ଜିନିଷ ଅଦିନିଆରେ କରିବେ, ଆମେମାନେ ଆପଣଙ୍କୁ ଏଠି ଆଲାଉ କରିବୁ ନାହିଁ। ମୁଖ୍ୟ ସେବାୟତ ଜଗନ୍ନାଥଙ୍କର ଗଜପତି ମହାରାଜ ପ୍ରଥମ ସେବାୟତ। ମୁଁ ଯଦି ଏ ଜିନିଷ ଉଠିଲା ସବୁବେଳେ, ଏଥିପାଇଁ ମୁଁ କାହାକୁ ପ୍ରଶ୍ରୟ ଦେବି ନାହିଁ। ଯଦି ଏ ଜିନିଷ କିଏ କଲେ, ଆମେ ତାକୁ ଭାରତ ବର୍ଷ ଭର୍ତ୍ତି କରିଦେବୁ ନାହିଁ।